ବଲିଉଡରେ ପୁଣି ବିବାଦ ଆସିଛି, ଆଉ ବିବାଦ ଆସିଛି ଗୋଟିଏ ଗୀତକୁ ନେଇକି, ଯେଉଁ ଗୀତଟି ସିଙ୍ଗର ପମି ମିଶ୍ର ତାଙ୍କର ବୋଲି ଦାବି କରୁଛନ୍ତି, ସେ ଗୀତକୁ ଆଉ ଜଣେ ସିଙ୍ଗର ଗାଇଛନ୍ତି। ତାକୁ ନେଇକି ଆଜି ଦିନ ତମାମ ଆମେ ଦେଖିଲୁଣି କି ବିବାଦ ଜୋର ଧରିଛି। ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ କଣ୍ଠଶିଳ୍ପୀ ପମି ମିଶ୍ର ଯୋଡ଼େଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
Thank you.
ଆଜି ଦିନ ତମାମ ଆମେ ଦେଖିଲୁ ୟାକୁ ନେଇକି ବିବାଦ। ଗତ କିଛି ଦିନ ଧରି ଆପଣ ସୋସିଆଲ ମିଡିଆରେ ଏ ସମ୍ପର୍କରେ ପୋଷ୍ଟ ମଧ୍ୟ କରୁଥିଲେ, କିନ୍ତୁ ଆଜି ବିବାଦ ଅଧିକ ଏଇଥିପାଇଁ କି ଆପଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏତେ ବର୍ଷ ଧରି ଆପଣ ଗୀତ ଗାଇଲେଣି, 2 ଦଶନ୍ଧିରୁ ଅଧିକ ସମୟ ଧରି, କେବେ ଭାବିଥିଲେ କି ଗୋଟେ ସମୟ ଆସିବ ଆପଣଙ୍କୁ ଆପଣଙ୍କ ସ୍ୱର ପାଇଁ ଲଢ଼ିବାକୁ ପଡ଼ିବ, ପ୍ରମାଣ ଦେବାକୁ ପଡ଼ିବ କି ଏଇଟା ମୋ ସ୍ୱର?
କେବେ ଜୀବନରେ କ'ଣ, ସ୍ୱପ୍ନରେ ବି ଭାବିନଥିଲି କି ଏମିତି ଗୋଟେ ସମୟ ଆସିବ କି ମୋତେ ମାନେ ରିଟନ୍ ପ୍ରୁଫ୍ ଖାତାରେ କି କେଉଁ ପେପରରେ କି କେଉଁ ଡକ୍ୟୁମେଣ୍ଟସରେ ପ୍ରୁଫ୍ ଆଣିବାକୁ ପଡ଼ିବ ଯେ ଏଇଟା ମୋ ଭଏସ୍ ବୋଲିକି। ମାନେ ଆଜିକାଲି ଯଦି ଆମେ ଭଏସ୍ ଓଭର୍ ଆର୍ଟିଷ୍ଟମାନଙ୍କୁ ଚିହ୍ନୁଛୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ରଚନା ବାନାର୍ଜୀଙ୍କର ଡାୟଲଗ୍ କିଏ କହିଛନ୍ତି, ସମ୍ପୂର୍ଣ୍ଣ ଜଣେ ମ୍ୟାଡ଼ାମ୍ ଅଛନ୍ତି, ରାକ୍ଷୀ ଦାସ ମ୍ୟାଡ଼ାମ୍, ତାଙ୍କ ଭଏସ୍ରେ କରାଯାଏ। ତ ଯେତେବେଳେ ରଚନା ବାନାର୍ଜୀଙ୍କର କ୍ୟାରେକ୍ଟର ଆମେ ଦେଖୁଛୁ, ଆମେ ଜାଣିଦେଉଛୁ ଏଇଟା ରାକ୍ଷୀ ଦାସ ମ୍ୟାଡ଼ାମଙ୍କର ଭଏସ୍ ବୋଲିକିରି। ସେମିତି ଲତାଜୀଙ୍କର ଭଏସ୍ ଯେତେବେଳେ ଆମେ ଶୁଣୁଛୁ, ଆମେ ଜାଣୁଛୁ ଲତାଜୀଙ୍କର ଭଏସ୍, କାରଣ ଲୋକମାନଙ୍କର କାନରେ ଏଇ ସ୍ପେଶାଲ ଭଏସ୍ ଗୁଡ଼ିକ ରହିଯାଇଛି। ମୁଁ ଯେଉଁ ଯୁଗରେ, ଯେଉଁ ଟାଇମ୍ରେ ଗୀତ ଗାଇବାକୁ ଇଣ୍ଡଷ୍ଟ୍ରିକୁ ଆସିଲି, ସେଇ ଟାଇମ୍ରେ ବି ଆମେ ବହୁତ ସଂଖ୍ୟାରେ ସିଙ୍ଗର୍ସ ନଥିଲୁ। ମୁଁ ଥିଲି, ଇରା ମହାନ୍ତି ଥିଲେ, ଶୈଳଭାମା ମ୍ୟାଡ଼ାମ୍, ଆମର ଇରା କ'ଣ କି ତପୁ ମିଶ୍ରା ଆଣ୍ଡ ମାନସୀ ପାଣିଗ୍ରାହୀ। ଆମେ ବହୁତ ମାନେ 6-7 ଜଣ ସିଙ୍ଗର ଆମେ ରହୁଥିଲୁ। ସଞ୍ଜୁ ମହାନ୍ତି, ଏମିତି ହେଇକିରି ଆମେ 6-7 ସିଙ୍ଗର ଯେଉଁମାନେ କି ଲାଇମ୍ ଲାଇଟ୍ରେ ଥିଲୁ, ରେକର୍ଡ଼ିଂସ୍ କରୁଥିଲୁ ଆଣ୍ଡ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଆମର ନାଁ ହେଇଯାଇଥିଲା। ସେତେବେଳେ କ୍ୟାସେଟ୍ର ଯୁଗ ଥିଲା, ଯେଉଁଥିରେ କି ଆମକୁ ଆମର ଫେସ୍ ଦେଖିବାକୁ ପଡ଼ୁନଥିଲା। କ୍ୟାସେଟ୍ ବାହାରୁଥିଲା, ସେଇଥିରେ ଆମର ଫଟୋ ଛପା ହେଉଥିଲା।
ଲୋକ ଜାଣୁଥିଲେ କି ଏ ବ୍ୟକ୍ତି ଜଣକ ହେଉଛନ୍ତି ପମି ମିଶ୍ର। କିନ୍ତୁ ଆମେ ପୂର୍ବରୁ ବହୁବାର ଶୁଣିଛୁ କି ଗୀତ ମୋର, ଗୀତ ଚୋରି ହେଇଯିବାର ଅଭିଯୋଗ ଆସିଛି। ସ୍ୱର ଚୋରି ହେଇଯିବ ଏ ଅଭିଯୋଗ ଆମେ କେବେ ଶୁଣିନଥିଲୁ।
ସେଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୋ ପାଖରେ ଏଇ କିଛି ଦିନ ତଳେ, ଯେଉଁ ଦିନଠୁ ମୁଁ ପୋଷ୍ଟ କରିବାର ଆରମ୍ଭ କଲି କେମିତି ଗୋଟେ ଘଟଣା ଘଟିଯାଇଛି ମୋ ସାଙ୍ଗରେ ବୋଲି, ଏଇ ଲିଙ୍କ, ଏଇ ଗୀତର ଲିଙ୍କ ଯେଉଁଟାକି ଛଡ଼ା ହେଇଛି ଏଇ ଅଳ୍ପ ଦିନ ତଳେ, ସାଇ ସାଗର କ୍ରିଏସନ୍ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଲିଙ୍କଟି ଛଡ଼ା ହେଇଛି, ଯେଉଁଟାକି ମୋତେ ସେୟାର କରାଗଲା ହ୍ୱାଟ୍ସଆପ୍ରେ କି ମ୍ୟାଡ଼ାମ୍, ଆପଣ ଏଇ ଗୀତଟି ଲିଙ୍କ ଓପନ୍ କରିକି ଶୁଣନ୍ତୁ, ଏଇ ଭଏସ୍ଟି ଟୋଟାଲି ଆପଣଙ୍କର ଅଛି। ଆଉ ସିଏ କିନ୍ତୁ ଅଲଗା ଲେଡ଼ିଙ୍କର ଭିଜୁଆଲ୍ ବାହାରୁଛି, ଲିପସିଂ ବାହାରୁଛି ଆଣ୍ଡ ଅଲଗା ନାଁ ବାହାରୁଛି, ଆପଣ ଟିକେ ଶୁଣିଲେ ସେ ଗୀତଟା। ତ ମୁଁ ଯେତେବେଳେ ଶୁଣିଲି, the first line itself showed that it is my song and I was very happy. ମାନେ ମୁଁ ସରପ୍ରାଇଜ୍ ହେଇଗଲି କି ଆରେ, ମୋର ଗୋଟେ ଗୀତ ଅଛି ବୋଲିକିରି।
ଆପଣଙ୍କର ଗୀତ ଲିରିକ୍ସ ଦେଖିକି, ଶୁଣିକି ଆପଣଙ୍କର ମନେ ପଡ଼ିଲାନି କି ଏ ଗୀତ ଦିନେ ମୁଁ ଗାଇଥିଲି?
ନା, କିଛି ମନେ ପଡ଼ିଲାନି। କାହିଁକି ମନେ ପଡ଼ିଲାନି? କାରଣ ଆମେ ଏତେ ଏତେ ଗୀତ ଗାଇ ଦେଇଛୁ ମ୍ୟାଡ଼ାମ୍, କେଉଁ ଗୀତ ଗୁଡ଼ାକ ଆମର ମନେ ରହିଯାଉଛି ଯେଉଁଟାକି କଣ୍ଟିନ୍ୟୁଅସ୍ ଆମ କାନରେ ବାଜୁଛି। ଯେମିତି ଯେଉଁ କମ୍ପାନିଜ୍ ଗୁଡ଼ିକ ଥିଲେ, ଯେମିତି ଏବେ ଅଛି, ଯେମିତି ସାର୍ଥକ ଚ୍ୟାନେଲ୍ ସେତେବେଳେ, ଏବେ ସିଦ୍ଧାର୍ଥ ଚ୍ୟାନେଲ୍ ହେଇଗଲାଣି, ତାଙ୍କ ପ୍ରଡକ୍ସନ୍ ଆମେ ବହୁତ ଗୀତ ଗାଇଛୁ। ତ ସେଇ ଗୀତ ଗୁଡ଼ିକ କ'ଣ କି କଣ୍ଟିନ୍ୟୁଅସ୍ ବାଜୁଥିଲା।
ଯୋଉ ଗୀତ ପପୁଲାର,
ପପୁଲାର, ସେ ଗୀତ ମନେ ରହୁଛି। ପ୍ଲସ୍ ସେଇ ଭିତରେ କେତୋଟି ପ୍ରାଇଭେଟ୍ କମ୍ପାନିଜ୍ ଗୁଡ଼ିକ, ଯେଉଁମାନଙ୍କରେ ଏମିତି ସମ୍ରାଟ କି ସାର୍ଥକ କି ଟିପି ଏଇ ଭଳିଆ କି ବାଦଶାହ ଭଳିଆ କମ୍ପାନୀ ନଥିଲା, ବଟ୍ ସେମାନେ ଖୁସିରେ ଗୋଟେ ତାଙ୍କର ଗୋଟେ ସ୍ୱତନ୍ତ୍ର ଗୋଟେ ଚ୍ୟାନେଲ୍ କରିବା ମାନେ ଚେଷ୍ଟା କରୁଥିଲେ। ସେମାନେ ପଇସା ଲଗେଇକିରି ପ୍ରଡକ୍ସନ୍ କରିକିରି ଗୀତ ଗୁଡ଼ାକ କରୁଥିଲେ। ଯଦିଓ ମୁଁ ସେଇ ଟାଇମ୍ରେ ବି ଭାବିଥାନ୍ତି କି ମୁଁ ବି 8ଟା କି 10ଟା ଗୀତ କରିବି, ମୁଁ ପଇସା ଲଗେଇଥାନ୍ତି, ଗୋଟେ ପ୍ରୋଜେକ୍ଟ କରିଥାନ୍ତି, ତା ବାଦେ ଚିନ୍ତା କରିଥାନ୍ତି କି ମୁଁ ତାକୁ କ୍ୟାସେଟ୍ରେ ମାନେ ତାକୁ କେମିତି ପରିଣତ କରିକି, କିମ୍ବା ଯଦି କେଉଁ ଚ୍ୟାନେଲ୍ ଯଦି ମୋର ସେ ଗୀତ ପ୍ରୋଜେକ୍ଟକୁ ପସନ୍ଦ କରିଲା, ନେଲା, ତ ସେମାନେ ତାଙ୍କର ଗୀତଟାକୁ ତାଙ୍କର ଚ୍ୟାନେଲରେ ଛାଡ଼ିବେ, ନଚେତ୍ ମୁଁ ନିଜେ ଗୋଟେ ମୋର ସ୍ୱତନ୍ତ୍ର କ୍ୟାସେଟ୍ କରିକି ଛାଡ଼ିବି। ଏମିତି ହେଉଥିଲା।